ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ବଡ଼ାମପଦା ଗ୍ରାମର ଜଣେ ବ୍ୟକ୍ତି ପରିବାର ସହ ଝଗଡ଼ା କରିବା ପରେ ନିଶାସକ୍ତ ଅବସ୍ଥାରେ ନିଜ ଘରକୁ ପୋଡ଼ି ଦେଇଥିବାର କପ୍ତିପଦା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ବଡ଼ମ୍ବାପଦା ଗ୍ରାମର ମହେଶ୍ୱର ବେହେରା ତାଙ୍କ ସ୍ତ୍ରୀ ବାସନ୍ତୀ ବେହେରାଙ୍କୁ ଅନେକ ସମୟରେ ନିର୍ଯାତନା ଦେବା ସହ ମାରପିଟ କରିଥାନ୍ତି। ତେବେ ବାସନ୍ତୀ ବେହେରା ଓ ତାଙ୍କ ପୁଅ ଝିଅ ଘରେ ନଥିବା ବେଳେ ନିଶାସକ୍ତ ଅବସ୍ଥାରେ ମହେଶ୍ୱର ନିଜ ଘରକୁ ପୋଡ଼ି ଦେଇଥିଲେ। ଘର ପୋଡ଼ିବା ସହ ଧାନ, ଚାଉଳ, ଗୋଟିଏ ବାଇକ୍ ପୋଡ଼ିବା ସହ ବହୁ ଦରକାରୀ ଜିନିଷ ପୋଡ଼ି ନଷ୍ଟ ହୋଇଯାଇଥିବା କପ୍ତିପଦା ଥାନାରେ ତାଙ୍କ ସ୍ତ୍ରୀ ବାସନ୍ତୀ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ କପ୍ତିପଦା ପୋଲିସ ଘଟଣାର ତଦନ୍ତ କରି ମହେଶ୍ୱର ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ସବୁବେଳେ ପାଟି ମୁଣ୍ଡ ହେଲା, ରାଗର ନିଶା ଖାଇଦିନ ନଗେଇଦେନି ଆଉ।
କାହା ସହିତ?
ମା ପୁଅ ସହିତ।
ଆଚ୍ଛା, ତାପରେ କ'ଣ କଲ?
କ'ଣ କନି ଆଉ?
କେମିତି ପୋଡ଼ିଲ?
ନିଶା ଖାଇ ଶୋଇଥିନି, ବିଡ଼ି ନଗଉଥିନି, ଡ୍ରେସଟା ପଡ଼ି ନାହିଁ, ସେ ନୁଗା ଗୋଟେ ଥିଲା, ସେ ନୁଗାରେ ଲାଗିଲା।
ଆଉ କ'ଣ କ'ଣ ସବୁ ଘର ସବୁ ପୋଡ଼ିଛି ତମର?
ସବୁ ପୋଡ଼ି ଯାଇଛି।
ଆଉ ସ୍ତ୍ରୀକୁ ପିଟା ମରା ସବୁ କରୁଥିଲ କି?
ନା ତ, କାହିଁ ପିଟି ନାହିଁ ପଡ଼ିଲା।
ଆସିବେ ଆଉ ମା ଝଗଡ଼ା କରିବେ। ମୋର ଝିଅ ଦୁଇଟା ନାହାନ୍ତି, ବାହାଘର କରିଦେଇଛି। ଆଉ ସାନ ପୁଅ ନାହାନ୍ତି, ସେ ବେଙ୍ଗଲୋରରୁ ଅଛି ସାନ ପୁଅ। ଆଉ ବଡ଼ ପୁଅ ବି ଘରେ ରୁହେନି, ତାର ବୁଲେ। ଆଉ ସବୁଦିନ କଜିଆ କଳି କରେ ଯେତେବେଳେ, ଆଉ ପୁଅ ଘରର ଆଗରୁ ରୁହେନି। ଆଉ ମା ଝିଅ ରହୁ ସବୁଦିନ ପାଇଁ। ସେଇଦିନ କିସ ହେଲା, ସବୁ ଦୁଇ ହଳ ହଳିଆ ବିକ୍ରି କରିଦେଇକି ତାର ଖାଇଲା। ଖାଇସାରିଲା ପରେ ଆଉ ପଇସା ଗୋଟେ ହଳାର ପଇସା ଆଣିକି ଆମେ ଘରେ ରଖିଦେଲେ। ରଖିଦେଇ ସାରିଲା ପରେ ଛଡ଼େଇକି କହୁଛନ୍ତି ଛଡ଼େଇକି ନେଇଗଲା। ଦେଇକି ସେ ଘର ପଇସା ରଖିଥିଲି, ତାପରେ ପୋଡ଼ି ଦେଇକି ସବୁ ନାରଖାର କରିଦେଇଛି ଆଉ।
କ'ଣ କ'ଣ ସବୁ ପୋଡ଼ି ଯାଇଛି ଘର?
ସବୁ ଖଟ ଦୁଇଟା ପୋଡ଼ି ଯାଇଛି, ଆଉ ଏଇ ଆଲଣା ଦୁଇଟା ପୋଡ଼ି ଯାଇଛି, ଗହଣା ପୋଡ଼ି ଯାଇଛି, ମୁଦି ସେଟା ପୋଡ଼ି ଯାଇଛି, ଆଉ ସବୁ ଏଇ କଂସା ବାସନ ସେଗୁଡ଼ା ବି ପୋଡ଼ି ଯାଇଛି ସବୁ।
କ'ଣ ପାଇଁ ପୋଡ଼ିଲେ? ଆପଣ କ'ଣ ପାଇଁ ପିଟା ମରା କରନ୍ତି ସବୁବେଳେ?
ଏଇ ମଦ ଖାଇକି ଆସି ସବୁବେଳେ ପିଟିବେ ଆଉ।
ଶେଷରେ ଆମେ ଗଲାବେଳକୁ ଏତିକି କହିବୁ, ନିଶା ଏପରି ଏକ ଭୟାନକ ରୂପ ନେଇପାରେ, ନିଜର କିଏ ପର କିଏ, ନିଜର କେଉଁଟା ପର କେଉଁଟା ତାହା ବି ଭାବିବା ପାଇଁ ତା'ର ଶକ୍ତି ନଥାଏ। ସେଥିପାଇଁ ନିଶାଠାରୁ ଦୂରେଇ ରୁହନ୍ତୁ, ସୁସ୍ଥ ଜୀବନଯାପନ କରନ୍ତୁ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।